ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଅଯୋଧ୍ୟାରେ ଯେଉଁ ରାମ ମନ୍ଦିର ପ୍ରତିଷ୍ଠା ହେଇଛି, ଆସନ୍ତା 22 ତାରିଖରେ ତା'ର ଉଦ୍ଘାଟନୀ ହେବ। ତେବେ ଏଇ ରାମ ମନ୍ଦିର ଯେଉଁ ନିର୍ମାଣ ହେଇଛି, ସେଥିରେ ଆମ ଓଡ଼ିଶା ଛୁଙ୍କ ରହିଛି, ମାନେ ଓଡ଼ିଶାର କାରିଗରଙ୍କର ହାତର ସ୍ପର୍ଶ ବାଜିଛି। ତେବେ ଆସନ୍ତୁ ଜାଣିବା ସେମାନେ କିଏ କିଏ, କ'ଣ କ'ଣ ସବୁ କାରିଗର କରିଛନ୍ତି ସେମାନଙ୍କୁ। ଭାଇମାନେ ଠାରୁ ପ୍ରଥମ ଆରମ୍ଭ କରୁଛି। ଭାଇ, ଟିକେ ପରିଚୟ ଦେଇଦେବେ।
ଜୟ ଜଗନ୍ନାଥ।
ସେଇଠି ହଁ।
ଜୟ ଜଗନ୍ନାଥ। ଆମ ଘର ହେଉଛି ପୁରୀ ଡିଷ୍ଟ୍ରିକ୍ଟ, ଗ୍ରାମ ଚୁନଡିହ, ବିଜୟ କୁମାର ଓଝା। ବର୍ତ୍ତମାନ ଯେତେବେଳେ ରାମ ମନ୍ଦିର ଏଠି ପ୍ରଥମରୁ ଆରମ୍ଭ ହେଲା, ସେତେବେଳେ ଆମ ମାମୁଁ ଏଠିକି ପ୍ରଥମେ ଆସିଥିଲେ। ସେମାନେ ନ୍ୟାସନାଲ୍ ଆୱାର୍ଡ଼ କାରିଗର, ଷ୍ଟେଟ୍ ଆୱାର୍ଡ଼ କାରିଗର ପାଇଛନ୍ତି। ସେମାନଙ୍କୁ ଡକରା ହେଇଥିଲା। ତା ଭିତରେ ଆସିବା ଭିତରେ ଏଠି ସେମାନେ ପ୍ରଥମେ ସାମ୍ପୁଲ କରି ଯାଇଥିଲେ। ତାପରେ ମୋତେ ବି ଏଠିକି ଆସିବା ପାଇଁ କହୁଥିଲେ। ତେଣୁ ମୋର ଟିକେ ଘରେ ଅସୁବିଧା ସକାଶେ ମୁଁ ବର୍ତ୍ତମାନ ଆସିପାରିଲିନି। ତାପରେ ପଛରେ ପୁଣି ଭଗବାନଙ୍କର ଆଶୀର୍ବାଦ ହେବାରୁ ଏଠି ଆସି ପୁଣି ଯୋଗଦାନ କଲି। ଏଠି ଆସି ବର୍ତ୍ତମାନ 4 ମାସ ହେଇଗଲେଣି। ଆମେ ମନ୍ଦିରର ଗର୍ଭଗୃହର ମେନ୍ ଯେଉଁ ଅନନ୍ତ ଶୟନ, ତା'ର ଚାରି ତରଫ ଦ୍ୱାରପାଳ, ଗଙ୍ଗା, ଯମୁନା, ବିଭିନ୍ନ ପ୍ରକାର ମୂର୍ତ୍ତି, 100-150 ମୂର୍ତ୍ତି ବର୍ତ୍ତମାନ ଆମେ ତାକୁ ରାତି ଦିନ ଲାଗି ତାକୁ ତାଙ୍କ ପ୍ରତିଷ୍ଠା ଟାଇମ୍ରେ ବର୍ତ୍ତମାନ ସାରିଛୁ। ଆଉ ଆମକୁ ବି ଖୁସି ଲାଗୁଛି। ସବୁ ମନ୍ଦିରରେ ଆମେ ବିଭିନ୍ନ ପ୍ରକାର କାମ କରୁଛୁ। ବହୁତ କାମ ହେଇଛି ସବୁ ମନ୍ଦିରରେ। ଆମେରିକା ମନ୍ଦିର, ଦିଲ୍ଲୀ ଅକ୍ଷରଧାମ ମନ୍ଦିର, ବହୁତ କାମ ହେଇଛି। କିନ୍ତୁ ସବୁ ଜାଗାରେ କିଛି ନା କିଛି କାରିଗରଙ୍କର କ୍ଷତି ହେଇଛି, ଆଘାତ ହେଇଛି। କିନ୍ତୁ ଏଠି ଆମେ ଆସିବା ପୂର୍ବରୁ କୌଣସି ଭଗବାନଙ୍କ କୃପାରୁ ରାଜସ୍ଥାନ କାରିଗର ହଉ କି ଓଡ଼ିଶା କାରିଗର ହଉ, ଏମାନଙ୍କ ଦେହରେ କୌଣସି ପ୍ରକାର ଟିକେ ଆଞ୍ଚ ବି ଏମାନଙ୍କ ଦେହରେ ଆସିନି। ଆଉ ସବୁବେଳେ ବି ରାତିରେ ଆମେ ଶୋଇଲା ପରେ କିଛି ଭଗବାନଙ୍କର ସ୍ୱପ୍ନ ଦୋଷ ଆମକୁ ବି ହେଉଛି। ଆଉ ଆମେ ଯେତେ ଶୀତ ହଉ, ଯାହା ହଉ, ଲୋକ ଜ୍ୟାକେଟ୍ ପିନ୍ଧିକି ଆସୁଛି, ଆମେ ସେମିତି ଗଞ୍ଜି ଖଣ୍ଡ ଖଣ୍ଡ ପିନ୍ଧିକି ଆସିକି ତା ଭିତରେ କାମ କରୁଛୁ। କିନ୍ତୁ ମନ୍ଦିର ଭିତରେ ଯେଉଁଠି ଭଗବାନଙ୍କ ପାଖରେ, ସେଠି କୌଣସି ପ୍ରକାର ଆମକୁ ଥଣ୍ଡା ଲାଗୁନି, କିଛି ନାହିଁ। ବାହାରକୁ ଗଲା ପରେ ଯାହା ଅନୁଭବ କରୁଛୁ, କିନ୍ତୁ ରାତି 10, 11 ସକାଳୁ ବି ଆମର କୌଣସି ପ୍ରକାର ଦେହ ମୁଣ୍ଡ କିଛି ଖରାପ ନାହିଁ। ଆମେ ଆରାମସେ ଯାଇ ଠାକୁରଙ୍କ ପାଖରେ କାମ କରି ଯାଉଛୁ। ବହୁତ ଖୁସି ଲାଗୁଛି।
ଆଉ ଜଣେ ଭାଇ ଅଛନ୍ତି, ଟିକେ ଭାଇଙ୍କ ପରିଚୟ ଟିକେ ଦେଇଦେବେ।
ପରିଚୟ ମୂଳ ଓଡ଼ିଆ, କାହ୍ନୁଚରଣ ମହାନ୍ତି, ମୂଳ ଓଡ଼ିଆ ଘର ମୋର।
କେଉଁଠି ଓଡ଼ିଆ, କେଉଁଠି, କେଉଁ ଡିଷ୍ଟ୍ରିକ୍ଟ?
ବାଲେଶ୍ୱର।
ବାଲେଶ୍ୱର। କ'ଣ କହିବେ, ଏ ଯେଉଁ ରାମଙ୍କର ମନ୍ଦିର ନିର୍ମାଣରେ ଓଡ଼ିଆ କାରିଗର ସ୍ପର୍ଶ ବାଜିଛି?
ପ୍ରଥମ ତ ବହୁତ କମ୍ କାରିଗର ଆଉଥିଲେ। ଫାର୍ଷ୍ଟ ଟାଇମ୍ ଆଇଲା ପରେ ପାଉଡ଼ର ପାଇଁ ଛୁଆ ମରି ହେଉଛନ୍ତି। ଆମ ଓଡ଼ିଶା ସରକାର କୌଣସି ଫ୍ୟାସିଲିଟି ନାହିଁ ଯେ ଅଲଗା ସରକାର ଫ୍ୟାସିଲିଟି ଅଛି। ରାଜସ୍ଥାନ ସରକାରର 5 ଲକ୍ଷ, 10 ଲକ୍ଷ ରଖୁଛି ଫ୍ୟାସିଲିଟି ପାଉଡ଼ର ମଲା ପରେ। କିନ୍ତୁ ଓଡ଼ିଶା ପିଲା ଯଦି ମରିଗଲେ ତାଙ୍କ ପାଇଁ କୌଣସି ଆମ ଓଡ଼ିଶା ସରକାର ଫ୍ୟାସିଲିଟି ନାହିଁ, କେନ୍ଦ୍ର ସରକାର କଥା ଛାଡ଼। ତାପରେ ଦ୍ୱିତୀୟତଃ ଧୀରେ ଧୀରେ କିଛି କାରିଗର ଏଇ ମଝି କାଞ୍ଜା ମାସେ ଦେଢ଼ ମାସ ହେଲା ଆସିକି ଆଉ କାମ କରିବାର ବହୁତ ଇଏ କଲା ପରେ ବହୁତ କାମ ବି ସରିଯାଇଛି। ଆହୁରି ବହୁତ କାମ ଅଛି, କାମ ଚାଲିଛି ଆଜ୍ଞା, ଭଲ ଲାଗୁଛି, କାମ ଚାଲିଛି। ଅକ୍ଷରଧାମ ଯେମିତି କାମ ହେଇଲା ସେମିତି ଏଠି ବି କାମ ହେଉଛି। ସେଇ ହର୍ଷଦ ଚାଉଡ଼ାର ଯେଉଁ କାରିଗର ସବୁ ଥିଲେ, ସେଇ କାରିଗରମାନେ ଆସି ଏଠି କାମ କରୁଛନ୍ତି। ଭଲ କାମ ବି ହେଉଛି। ଆଉ ରାମ ମନ୍ଦିର ବି ଦେଖିଲା ଭଳିଆ ଭଲ ପର୍ଯ୍ୟଟକ ସ୍ଥଳୀ ଗୋଟେ ଭାରତର ନମ୍ବର 1 ହେବ, ଏଥିରେ କିଛି ଭାବିବାର ନାହିଁ।
ଆଉ ଜଣେ ଭାଇ ଅଛନ୍ତି, ଭାଇ ଟିକେ ପରିଚୟ ଦେଇଦିଅ।
କୁଲଦୀପ ସିଂ, ଲଳିତଗିରି, କଟକ ଡିଷ୍ଟ୍ରିକ୍ଟ।
କେତେ ଖୁସି ଅଛନ୍ତି ଜଣେ?
ଖୁସି ଅଛୁ ଆମେ ରାମ ମନ୍ଦିରରେ କାମ କରିକି। ରାମ ମନ୍ଦିର ମେନ୍ ମନ୍ଦିରର ଗେଟ୍ କାମ ଆମେ କରୁ। ଗଙ୍ଗା, ଯମୁନା, ସରସ୍ୱତୀ, ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତି, ଶିବ, ଏମିତି ବି ବହୁତ ମୂର୍ତ୍ତି ଆମେ କାମ କରିଛୁ। ଆଉ ପରିକ୍ରମା ଘରର ବି ମୂର୍ତ୍ତି କାମ ବି ଆମେ କରୁଛୁ। ଏମିତି କାମ ବହୁତ ଖୁସି ହେଉଛୁ ଆମେ। ଦେହ ମୁଣ୍ଡ କିଛି ଖରାପ ହେଉନି। ବହୁତ କେଉଁ ଜାଗାରେ ମେସିନ୍ କାହା ଦେହରେ ବାଜିକି ଦେହ କେଉଁଠି ଖରାପ ହେଇଯାଏ, କାହାର କେଉଁଠି ହାତ କାଟି ହେଇଯାଏ। କିନ୍ତୁ ଏଠି ରାମଚନ୍ଦ୍ରଙ୍କର ଏତିକି, ଭଗବାନଙ୍କର ଏତିକି ଆଶୀର୍ବାଦ, ସେମିତି କିଛି କାହାର କୌଣସି ଆମେ ଦେଖିନାହୁଁ। କାମ କରିବା ଭିତରେ 5 ମାସ ଭିତରେ କୌଣସି ଓଡ଼ିଶା ପିଲାଙ୍କର ଗୋଟେ ବି ମେସିନ୍ ବାଜିକି କାହାର ଜଣଙ୍କର ବି କାହାର କଟିନି କି ଦେହ ଖରାପ ହେଇନାହିଁ।
କେତେ ଆମ ଓଡ଼ିଆ କେତେ ଲୋକ ଥିଲେ କାମ କରୁଥିଲେ?
ଓଡ଼ିଶାର ସାରେ ମିନିମମ୍ 200ରୁ 150ରୁ 200 ଲୋକ କାମ କରୁଥିଲେ, କିନ୍ତୁ କାହାର କ୍ଷତି ହେଇନାହିଁ, ଆମେ ଆଜି ଯାକେ ଦେଖିନୁ 5 ମାସ ଭିତରେ।
କେଉଁ କେଉଁ କାରୁକାର୍ଯ୍ୟ ସବୁ କରୁଛନ୍ତି ଆପଣ, ଯେମିତି ଗର୍ଭଗୃହ?
ଭଗବାନଙ୍କର ଗଣେଶ ମୂର୍ତ୍ତି ହେଇଛି, ଅନନ୍ତ ଶୟନ ମୂର୍ତ୍ତି, ନାରାୟଣ, ଲକ୍ଷ୍ମୀ, ଗଙ୍ଗା, ଯମୁନା, ବହୁତ ସୁଗ୍ରୀବ, ହନୁମାନଙ୍କର ମୂର୍ତ୍ତି, ନାରାୟଣଙ୍କର ମୂର୍ତ୍ତି, ସବୁ ମୂର୍ତ୍ତି ଆମେ କାମ କରିଛୁ।
ଆପଣ ଆଗରୁ ବହୁତ ମନ୍ଦିରରେ କାମ କରିଥିବେ, ଏଠି କିନ୍ତୁ ଶହ ଶହ ବର୍ଷର ଅପେକ୍ଷା ପରେ ଯେଉଁ ମନ୍ଦିର ହେଉଛି ତା ପାଇଁ କାମ କରିଛନ୍ତି, କେମିତି ସବୁ ଲାଗୁଥିଲା ତା ଭିତରେ କାମ କଲାବେଳେ?
ଭଲ ଲାଗୁଛି, ବହୁତ ଖୁସି ଲାଗୁଛି, କାରଣ ରାମଚନ୍ଦ୍ରଙ୍କ ମନ୍ଦିରରେ ଆମେ ଆସି ଭଗବାନଙ୍କ ରାମଚନ୍ଦ୍ରଙ୍କ ପାଖରେ ପହଞ୍ଚିଛୁ, କାମ କରୁଛୁ, ସେଥିପାଇଁ ବହୁତ ଖୁସି ଲାଗୁଛି। ବହୁତ ବି ଧନ୍ୟବାଦ ଆମ ରାମଚନ୍ଦ୍ରକୁ, ବହୁତ ଖୁସି ଲାଗୁଛି ସେଥିପାଇଁ।
ଆମ ସାଙ୍ଗରେ ଆଉ ଜଣେ ଭାଇ ଅଛନ୍ତି, ଟିକେ ଭାଇ ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ନରେନ୍ଦ୍ର ମଲ୍ଲିକ, ବାଗୁଡ଼ି ସ୍ୱର, ବାଲେଶ୍ୱର। ମୁଁ ଗର୍ଭଗୃହ ଏବଂ ପରିକ୍ରମାରେ ଲକ୍ଷ୍ମୀ, ନାରାୟଣ, ଗଙ୍ଗା, ଯମୁନା, ସରସ୍ୱତୀ ଏମାନଙ୍କର ମୂର୍ତ୍ତି ସବୁ ବନା ହେଇଛି। ତାପରେ ଗର୍ଭଗୃହର ଉପର ଗେଟ୍ ଉପରେ ନାରାୟଣ, ଶିବ, ଗରୁଡ଼, ଲକ୍ଷ୍ମୀ, ବ୍ରହ୍ମା ଏମାନଙ୍କ ମୂର୍ତ୍ତି ବନେଇଛେ। ତଳେ ବି ଗଣେଶ, ହାତୀ, ଶଙ୍ଖ ଏମାନଙ୍କର ବି ମୂର୍ତ୍ତି ବନେଇଛେ। ଆଉ ଜୀବନର ସବୁଠୁ ଶାନ୍ତି ଆଉ ସ୍ନେହ ମମତା ପାଇଲା ଭଳିଆ ଦେଲା ଭଳିଆ କେବଳ ରାମ ମନ୍ଦିର ବ୍ୟତୀତ ଅନ୍ୟ କାଣେ ଆମେ ପାଇନାହୁଁ। କିନ୍ତୁ ବହୁତ ଆମକୁ ଜୀବନର ଏତେ ପ୍ରକାର ଆମକୁ ସନ୍ତୁଷ୍ଟ ମିଳୁଛି। 5 ମାସ ଭିତରେ ଟିକିଏ ବି ଆମ ଦେହରେ କିଛି ବି ହେଇନି। ଆଉ 5 ମାସ ଭିତରେ ଏତେ ଶାନ୍ତି ଶୃଙ୍ଖଳା ଭିତରେ ଆମେ କାମ କରିଛେ ଯେ ଜୀବନ ଆମେ ଆଉ ଭୁଲି ପାରିବାନି।
କାମ କେମିତି ମିଳିଲା ଭଗବାନଙ୍କ?
ବହୁତ ଖୁସି।
କେମିତି, କେଉଁ ହିସାବରେ ମିଳିଲା? ଆପଣ ଜାଣିଥିଲେ ଆପଣଙ୍କୁ କାମ ମନ୍ଦିର ହେଉଛି, କାମ ମିଳିବ?
ଆମ ଓଡ଼ିଆ ଭାଇନା ଭାଇମାନେ ଆସିକି ଆମକୁ କାମ ଦେଲେ। ଆମେ ଆସିକି 5 ମାସ ହେଲା କାମ କରୁଛେ। ବହୁତ ବିଲିଭରେ ଆମେ କାମ କରୁଛେ।
ଆଉ ଗୋଟେ ଦିନ ପରେ ତ ମନ୍ଦିର ପ୍ରତିଷ୍ଠା ହେବ।
ପ୍ରତିଷ୍ଠା ତ ହବ ଆମର।
କିନ୍ତୁ ଆପଣମାନଙ୍କୁ ନିମନ୍ତ୍ରଣ ମିଳିଛି ନା ନାହିଁ?
ନିମନ୍ତ୍ରଣ ଯଦି ଅଛି, କିନ୍ତୁ ଭିତରକୁ ତ ଏଲାଉ ନାହିଁ ନା ତ
ପାସ୍ ମିଳୁଛି, ପାସ୍ ମିଳିଲେ ଯାଇପାରିବେ। ପାସ୍ ଅଛି, ଭିତରକୁ ପାସ୍ ଅଛି। ପାସ୍ ହେଲେ 25ଟା ଦିନ ଯାଇପାରିବେ।
ଯାଇପାରିବୁ।
ଯେଉଁ ମୂର୍ତ୍ତି ତିଆରି କରିଛନ୍ତି, ଯେଉଁ କାରିଗର ଯେଉଁ ତିଆରି କରିଛନ୍ତି, ସେ କର୍ଣ୍ଣାଟକ ମୂର୍ତ୍ତି କାରିଗର।
ମୂର୍ତ୍ତି କାରିଗର।
ମେନ୍ ଭଗବାନଙ୍କର ମୂର୍ତ୍ତି ଯେଉଁ ବନେଇଛନ୍ତି, ସେମାନେ ହେଉଛନ୍ତି କାରିଗର, କର୍ଣ୍ଣାଟକ ଲୋକ। ଆମେ ଓଡ଼ିଆ ହେଲା କେବଳ ପରିକ୍ରମା, ଗର୍ଭଗୃହ ଉପର ତଳ ଏଗୁଡ଼ା ସବୁ ଆମେ କାମ କରୁଛୁ। ଆଉ ପ୍ରତ୍ୟେକ ଖମ୍ବଲା।
ଠିକ୍ ଅଛି ଭାଇ, ଟିକେ ପରିଚୟ ଦେଇଦେବେ।
ସାର୍, ମୋ ନାଁ, ମୁଁ ବାଲେଶ୍ୱର ଡିଷ୍ଟ୍ରିକ୍ଟର ନୀଳଗିରି ମାଟିର ଦୀପକ ଦାସ। ସାର୍, ମୁଁ ଏଠି 6 ମାସ ହେଲାଣି ରାମ ମନ୍ଦିରରେ କାମ କରୁଛି। କାମ କରିବା ଭିତରେ ମୋର 22 ବର୍ଷ ହେଇଗଲା ଏ ଲାଇନ୍ରେ କାମ କରିବା ଭିତରେ, ମୂର୍ତ୍ତି ଲାଇନ୍ରେ। କିନ୍ତୁ 22 ବର୍ଷ ଭିତରେ 6 ମାସର ରାମ ମନ୍ଦିରରେ କାମ କରୁଛି। 22 ବର୍ଷର ଯେତିକି ଖୁସି ନ ପାଇଥିଲି, ପୁରା ଭାବୁଛି ଆଉ ଜୀବନରେ ଆଠୁ ଆଉ ଖୁସି କିଛି ନାହିଁ। ରାମ ମନ୍ଦିରରେ କାମ କଲା ପରେ ଏତେ ଖୁସି ଯେ ମୁଁ ଭାବ ବିହ୍ୱଳ ହେଇଯାଉଛି ଭଗବାନଙ୍କ ମନ୍ଦିର କାମ କରିକି।
ଯେମିତି ଆମର କୋଣାର୍କ ମନ୍ଦିରର ସବୁ କାରିଗର ହେଇଥିଲା, ଏ ହଜାର ହଜାର ବର୍ଷ ପରେ ବି ରହିଛି ରାମ ମନ୍ଦିର।
ଯୁଗ ଯୁଗ ପାଇଁ ରହିଗଲା ନା।
ଏଇଟା ତ ଇତିହାସ, ପୁରା ପୁରା ସାରା ବିଶ୍ୱ ପାଇଁ ଏଇଟା ଇତିହାସ। ଆଠୁ ଆଉ ଭଲ ଜିନିଷ ମୁଁ ଭାବୁଛି ଆଉ ହୁଏତ ହେଇନପାରେ। ସେଥିପାଇଁ ସାରା ବିଶ୍ୱ ବି ବହୁତ ଖୁସି, ଆମେ ସମସ୍ତେ ବହୁତ ଖୁସି।
ଯେମିତି କହିଲେ ଅନେକ କାମ କରିଛନ୍ତି, ଆପଣ ଭାବିଥିଲେ ରାମ ମନ୍ଦିର କାମ ପାଇଁ ଆପଣଙ୍କୁ ଡକରା ଆସିବ କିଛି?
ସେମିତି ତ କିଛି ଭାବନା ନଥିଲା। ହଠାତ୍ ମୁଁ ଏଠିକି ତ କିଛି ଲୋକ ମୋତେ 6 ମାସ ପୂର୍ବରୁ ଡାକିଥିଲେ, ଯାହାକି ମୁଁ ରାଜି ନଥିଲି, କାହିଁକିନା ଲାଲ ପଥର ରହୁଛି, ଲାଲ ପଥରରେ ଟିକେ ରୋଗ ହେଉଛି କାରିଗରଙ୍କୁ, ଆଉ ସେଥିପାଇଁ ଇଚ୍ଛା ନଥିଲା। କିନ୍ତୁ ଏମିତି କ'ଣ ହେଲା ଗୋଟେ ହଠାତ୍ ମୁଁ ଯେଉଁ ଜାଗାରେ ଥିଲି ସେଠି ଗୋଟେ ପ୍ରୋବ୍ଲେମ୍, ହଠାତ୍ ପ୍ରୋବ୍ଲେମ୍ ହେଲା। ସେଠି ଭଗବାନ ମୋତେ ଖୁଦ୍ ଏଠିକି ନେଇ ଆସିଲେ। ମୋତେ ଯେମିତି ଲାଗିଲା, ହଠାତ୍ ମୁଁ ଇଚ୍ଛା କଲି ନା ରାମ ମନ୍ଦିର ଯିବି, କାମ କରିବି। ଆଉ ଆସିକି କାମ କଲା ଭିତରେ ଭଗବାନ ବହୁତ ଖୁସିରେ ରଖିଛନ୍ତି। ମୁଁ ବି କାମ କରିକି ବହୁତ ଖୁସି, ଆଉ ମନ ପସନ୍ଦର ଇନକମ୍ ବି ହେଇପାରୁଛି। ଆଉ ୟାଠୁ ଆଉ ଖୁସି ଭାବୁଛି ଜୀବନରେ କିଛି ନାହିଁ।
ଆପଣମାନେ ଯେଉଁ କାମ କରୁଛନ୍ତି, ଯେଉଁ ମନ୍ଦିରର ରହିଛନ୍ତି, ମନ୍ଦିରର ଦାୟିତ୍ୱରେ ଯେଉଁମାନେ ଅଛନ୍ତି, କେତେ ଖୁସି ଅଛନ୍ତି ଆପଣମାନଙ୍କ କାମରେ?
ସମସ୍ତେ ବହୁତ ଖୁସି। ପ୍ରାୟ ଆମର ଇଞ୍ଜିନିୟର, ସୁପରଭାଇଜର, ମ୍ୟାନେଜର ଯେତେ ବୁଝାବୁଝି କରୁଛନ୍ତି ମନ୍ଦିର, ସମସ୍ତେ ଖୁସି।
ଆଚ୍ଛା, ଆପଣଙ୍କର କାମ କରିବା ଭିତରେ କିଛି ଅଲୌକିକ ଏକ୍ସପିରିଏନ୍ସ କିମ୍ବା କ'ଣ ଗୋଟେ ହେଇଥିବ ଯୋଉଟା ଲାଗିଥିବ ଯେ ସେମିତି ହବା କଥା ନୁହଁ, ଆପଣଙ୍କୁ ଲାଗିଥିବ ଏଇଟା ଅଲୌକିକ?
ନାଇଁ, ସେମିତି କିଛି ନାହିଁ। ମୋ କାମ କରିବା ଭିତରେ କିଛି ବି ମୋତେ ପ୍ରୋବ୍ଲେମ୍ କି ଅସୁବିଧା କି ଏଇଟା
ଭଲ କଥା କ'ଣ?
ଅଲୌକିକ ଘଟଣା କିଛି, ଐଶ୍ୱରିକ ଘଟଣା?
ନିଶ୍ଚିତ, ନିଶ୍ଚିତ। କାମ କରିବା ଭିତରେ ଫିଲିଂ ଆସୁଛି, ଯୋଉଟା ହବାର ନଥିବା କଥା ସେଇଟା ଘଟିଯିବ, ଯାଇକି ବହୁତ ଭଲ ଜିନିଷ ଗୋଟେ ଘଟିଯିବ। ଭାବୁଥିଲି ଏଇଟା ଏମିତି ମୋ ଦ୍ୱାରା ହେଇପାରିବନି, କିନ୍ତୁ ହଠାତ୍ ଭଗବାନଙ୍କ ନାଁ ନେଇ କାମ କରିବି, ସେଇଟା ସମ୍ପୂର୍ଣ୍ଣ ହେଇଯିବ। ଏତେ ଖୁସି ହେଇଯାଏ ମୁଁ, ଯାହା ଭଗବାନ ମୋତେ ନିଜେ ଖୁଦ୍ କରାଇ ଦେଇଛନ୍ତି, ଏତେ ଏତେ ଖୁସି ହେଇଯାଏ ମୁଁ।
ଆପଣ କାମ କରୁଥିଲେ ନା ଆଉ କିଏ କଲା ଭଳିଆ ଲାଗୁଥିଲା ଆପଣଙ୍କ ଦ୍ୱାରା?
ମୁଁ ତ ଭାବେ ମୁଁ ଯେମିତି ଏତେ ମୋର ଏକ୍ସପିରିଏନ୍ସ ନଥିଲା ଯେ କାଳେ ମୁଁ ଫାଷ୍ଟ କାମ କରିବା ପୂର୍ବରୁ ଏଇଟା ମୋତେ ଦିଆଯାଏ, ଏଇ କାମଟା କର ବୋଲି, ମୁଁ ଭାବୁଛି ଏଇଟା କରିପାରିବି ନା ନାହିଁ, ମୋତେ ଗୋଟେ ସନ୍ଦେହ ଲାଗେ, ଡର ଆସେ ମନର। ତାପରେ ଅଟୋମେଟିକ୍ କେମିତି ସେଇଟା ପୁରା ହେଇଯାଏ ମୁଁ ବି ଜାଣିପାରେନି। ମୁଁ କରିକି ମୁଁ ଭଗବାନ ଖୁଦ୍ କରେଇ ଦେଉଛନ୍ତି ମୋ ହାତ ଧରିକି, ଯେମିତି ମୋତେ ଲାଗେ ଏମିତି।
କେତେ ଅଲଗା କେଉଁ କେଉଁ ରାଜ୍ୟର ସବୁ କାରିଗର ମାନେ ଥିଲେ ସବୁ? ଅଲଗା କେଉଁ କେଉଁ ରାଜ୍ୟର କାରିଗର ମାନେ ସବୁ ଥିଲେ?
ଅଲଗା ତ ସବୁ ପ୍ରାୟ ରାଜ୍ୟର କାମ, ପ୍ରାୟ ହଜାର ହଜାର କାରିଗର କାମ କରୁଛନ୍ତି। ଆମ ଓଡ଼ିଶାରୁ 200 ପାଖାପାଖି 200 କାରିଗର କାମ କରୁଛନ୍ତି। ଆଉ ଫିଟିଂ ବାଲା କୁହ, ଆମର ଯେତେ ପ୍ରାୟ ଭଗବାନଙ୍କର 86 ଏକରର ଜମି, ତା ଭିତରେ ପ୍ରାୟ ସବୁ ଜାଗାରେ କାମ କିଛି ନା କିଛି ଚାଲିଛି। ହଜାର ହଜାର ଲୋକ କାମ କରୁଛନ୍ତି।
ଆହୁରି କେତେ ଦିନ କାମ ଲାଗିବ?
ଆଗକୁ ତ କାମ ପ୍ରାୟ ମନ୍ଦିର ତ ଅଧା ହେଇଛି, ଆଉ କିଛି ସମୟ ଲାଗିବ, ପ୍ରାୟ 6 ମାସ ଲାଗିବ ମନ୍ଦିର ସମ୍ପୂର୍ଣ୍ଣ ହେଇତେ, ଚୁଳି ମରା ହେଇତେ। କିନ୍ତୁ ମୂର୍ତ୍ତି କାମ ଯେ ଆମ ଓଡ଼ିଶା କାରିଗରଙ୍କର କାମ ପ୍ରାୟ ଆହୁରି 5 ବର୍ଷ ନିହାତି ଚାଲିବ। କାମ କହିଲେ ଆରମ୍ଭ ହେଲା କହିଲେ ଚଳେ।
ଆହୁରି 5 ବର୍ଷ।
ଆଉ ଯେତିକି ସବୁ କାରିଗର ଅଛନ୍ତି, ଆହୁରି ବି ଅଧିକା କାରିଗର ମୁଁ ଆସିବ।
ହଁ, ଆହୁରି କାରିଗର କିଛି ବି ପ୍ରତିଷ୍ଠା ପାଇଁ ଯେଉଁ ଆମର ଏଲାଉ ସେମାନଙ୍କୁ କରାଯାଉ ନାହିଁ। ପ୍ରାୟ ଲୋକ ଅଧିକ ହେବେ ବୋଲି ଭିତରେ ପ୍ରୋବ୍ଲେମ୍ ହେବ, ଅଧିକ ଲାଗିଲା ସେମାନଙ୍କୁ ଏଲାଉ କରାଯାଉନି। ସେଥିପାଇଁ କିଛି ଲୋକ ଘରକୁ ପ୍ରତିଷ୍ଠା ପାଇଁ ଛୁଟିରେ ଗାଁକୁ ପଳେଇ ଯାଇଛନ୍ତି। ପୁଣି ପ୍ରତିଷ୍ଠା ପରେ ଆସିବେ, ହୁଏତ ଆହୁରି 10 ଗୁଣା ଅଧିକ ବି ଆସିପାରିବେ। ଏମିତି କାମ ଚାଲୁ ରହିବ ଆହୁରି 5 ବର୍ଷ ପ୍ରାୟ।
କ'ଣ ଭାଇ, ଟିକେ ନା ଟିକେ କୁହ।
ମୋ ନାଁ ଶୁକ୍ରା, ମୁଁ ବାଗରୁ। ଆଉ ଆମର ଆଜ୍ଞା?
ଜୋରରେ ଟିକେ କୁହ। ଜୋରରେ ଟିକେ କୁହ।
କହିଲି ମୋ ନାଁ ଶୁକୁରା। ଆଉ ମୁଁ ଆଇଛି ରାମ ମନ୍ଦିରକୁ କାମ କରତେ, ବହୁତ ଖୁସି ଲାଗୁଛି। ଆଉ ବହୁତ ଲୋକ ବି କାମ କରୁଛନ୍ତି, ସେ ବହୁତ ଭଲ ବଢ଼ିଆ ବି କାମ ହେଇଛି ମୋର ରାମ ମନ୍ଦିର ସବୁ। ଆଉ ଏଇଟା ସବୁ ଯେଉଁ ପାସ୍ ମିଳିଛି, ସମସ୍ତଙ୍କୁ ମିଳିଛି ଯେତିକି ଲୋକ ଅଛନ୍ତି। ଆଉ କିଛି ଲୋକଙ୍କର ହେଇନି, ହେଉଛି। ଆଉ ସବୁ ବହୁତ ଲୋକ ଆସିଥିଲେ, ବହୁତ ଲୋକ ବି ଗଲେଣି ଘରକୁ କାମ କରିକି ଆଉ ଛୁଟି ନେଇଛନ୍ତି ବୋଲି। ଆଉ ଯେତିକି ଲୋକ ତାଙ୍କର ଅଛନ୍ତି ଏବେ ସେଠି ସେ ରହୁଛନ୍ତି ସବୁ। ଏଠି ଖିଆ ପିଆ ସବୁ ଚାରିଆଡ଼େ ଦିଆହେଉଛି, ଖାଉଛନ୍ତି ପିଉଛନ୍ତି ସବୁ। ଯେତିକି ପଥର କାରିଗର ଲୋକ ବି ସବୁ ଭଲରେ ଅଛନ୍ତି, ସେରକମ କିଛି ମାନେ ଅସୁବିଧା ନାହିଁ।
ଠିକ୍ ଠିକ୍। ଭାଇ, ମୋର ନାଁ ଟିକେ କହିଦିଅ।
ହଁ, ଆମ ଘର ବାଲେଶ୍ୱର ମାଣତ୍ରୀ ବ୍ରହ୍ମାନନ୍ଦ। ଏଠି ଆସିଲା ପରେ 5 ମାସ ହେଲା ମୁଁ ଏଠି ରାମ ମନ୍ଦିର କାମ କରୁଛି। ବହୁତ ଭଲ ଲାଗୁଛି। ଆମେ ଓଡ଼ିଶାର ବି ବହୁତ 150 ଲୋକ କାମ କରୁଛନ୍ତି। ଏଠି ବି ଭାରତରୁ କୋଣେ କୋଣରୁ ଜାଗାରେ ଆସିକି ଏଠି କାମ କରୁଛନ୍ତି। ରାଜସ୍ଥାନ ୟୁପି ଲୋକ, ଆମର କର୍ଣ୍ଣାଟକ, ତାମିଲନାଡ଼ୁ, ଏସବୁ ଲୋକ ଆସିକି କାମ କରୁଛନ୍ତି। ଏ ବି ବହୁତ ବହୁତ ଜଲ୍ଦି କାମ ହେଇଛି। ଯେ ଅଲଗା ଆଡ଼େ ଯେତିକି ଟାଇମ୍ର କାମ ନ ହେଇଥିଲା, ଏଠି ବି ବହୁତ ତା 10 ଗୁଣା କାମ ଅଧିକା ହେଇଛି। ଏଠି ବହୁତ ଜଲ୍ଦି କାମ ହେଇଛି। ଏଇଟା ଯୋଗୀ ସରକାରକୁ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି। ବହୁତ ଭଲ ଲାଗୁଛି ମୋତେ ଏଠି। ଏଠି ବହୁତ ଭଲ ଜାଗା। ଏଠି ବହୁତ ମାନେ ଠାକୁରଙ୍କ ମହିମା ଅଛି ରାମଙ୍କର। ଏଠି ରାମଲାଲାର ଏଠି ବହୁତ ମହିମା ଅଛି। ଏଠି ବହୁତ ଭଲ ଲାଗୁଛି। ଆଉ ମୋତେ ଏତିକି କହି
ଜୟ ଜଗନ୍ନାଥ। ଆମେ ଯଦି ଦେଖିବା, ଆମେ କୋଣାର୍କ ହଉ, ଏଲୋରା ହଉ, ଯେକୌଣସି ପୁରୁଣା ଐତିହାସିକ ଯୁଗର ମନ୍ଦିର ଐତିହ୍ୟ ଦେଖିବା, ବହୁତ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ହେଇଛି। କିନ୍ତୁ ଆମେ ଜାଣନ୍ତିନି କେଉଁ ଶିଳ୍ପୀ କାମ କରିଛି, କେଉଁ ରାଜା ଅମଳରେ ହେଇଥିଲା ଆମେ ଜାଣିଥାନ୍ତି। କିନ୍ତୁ ଏଇ ଯେଉଁ ରାମ ମନ୍ଦିରରେ କାମ କରୁଛନ୍ତି, ଭାବୁନାହାନ୍ତି କି ଏଇ ଯେଉଁ ଶିଳ୍ପୀମାନେ କାମ କରୁଛନ୍ତି ସେମାନଙ୍କର ନାମ ମଧ୍ୟ ଲେଖାଯାଉ?
ନାମ ଯଦି ଲେଖା ହୁଅନ୍ତା, ତାହେଲେ ବହୁତ ଖୁସି ହୁଅନ୍ତେ। ଓଡ଼ିଶାରେ ବହୁତ କାରିଗର ବି ଆସି କାମ କରୁଛନ୍ତି, କିନ୍ତୁ ତାଙ୍କର ନାଁ ରହିବନି କେବେ ବି। କିନ୍ତୁ ଅଲଗା ଲୋକଙ୍କର ନାଁ ରହିପାରିବ, କିନ୍ତୁ କାରିଗରଙ୍କର ନାଁ ରହିବନି କେଉଁଠି ବି। ଯଦି ନାଁ ରହିବ, ବହୁତ କାରିଗରମାନେ ବହୁତ ଖୁସି ହୁଅନ୍ତେ, ବହୁତ ଉପକୃତ ବି ହୁଅନ୍ତେ।
ଯଦି ସରକାର କରନ୍ତେ ବ୍ୟବସ୍ଥା, ସମସ୍ତଙ୍କର ଶିଳାଲେଖାରେ ନାଁ, ଯେଉଁ ଶିଳ୍ପୀମାନେ କାମ କରିଛନ୍ତି ନାଁ ଯଦି ରୁହନ୍ତା, ସେ ବ୍ୟବସ୍ଥା ଯଦି ଆପଣମାନେ ଯଦି ଅପିଲ କରନ୍ତେ ବି।
ଯଦି ସରକାର କରିପାରନ୍ତେ, ସେଇଟା ବହୁତ ଖୁସି ଲାଗନ୍ତା, ବହୁତ ଖୁସି ବି ହୁଅନ୍ତା।
ଠିକ୍ ଅଛି ଭାଇ।
ଇଏ ପାସ୍ ପାଇଛନ୍ତି, ତାକୁ ଟିକେ ପଚାରିଦେବ ଏକା ସାଙ୍ଗରେ।
ଭାଇ, ଟିକେ ପରିଚୟ ଦେଇଦେଲେ ଆପଣଙ୍କର।
ଆଜ୍ଞା, ମୋ ଘର ବାଲେଶ୍ୱର ଜିଲ୍ଲା, ଘର ବଉଳଗଡ଼ିଆ, ନୀଳଗିରି ନିର୍ବାଚନ। ମୁଁ ସାରେ ଗୋବିନ୍ଦ ଚନ୍ଦ୍ର ମଳିକି। ମୁଁ ଏଇ ରାମ ମନ୍ଦିରରେ ଆଜି କାମ କରିକି ବହୁତ ଖୁସି ସାରେ। ତ ପ୍ରଭୁ ରାମଚନ୍ଦ୍ରଙ୍କର ମୋ ଉପରେ ଯେଉଁ ପିଲାମାନଙ୍କର, କାରିଗରମାନଙ୍କର ଆଶୀର୍ବାଦ, ଆଜି ଯେଉଁ ଆମର ଭାରତବର୍ଷର ଯେଉଁ ଜିନିଷ, ଯେଉଁକି 500 ବର୍ଷ ଧରି କି 600 ବର୍ଷ ଧରି ଆମେ ଯେଉଁଟା ଲଢ଼ି ଆସିଥିଲୁ, ଆଜି ଯେଉଁଟା କି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆଉ CM Adityanath Yogi, ତାଙ୍କୁ ଆଜି ବହୁତ ବହୁତ ଧନ୍ୟବାଦ ଯେ ଆମର ପ୍ରଭୁ ରାମଚନ୍ଦ୍ରକୁ ଆମ ଭାରତବର୍ଷକୁ ଆସିଛନ୍ତି। ଆମ ଭାରତବର୍ଷ ଯେ ଆଜି ରାମରାଜ୍ୟ ହେବ, ନୂଆ ଭାରତ ହେବ ଏବଂ ପୃଥିବୀରେ ସେ ଆଜି ରାଜ କରିବ, ସେଥିପାଇଁ ଆମର ପ୍ରଧାନମନ୍ତ୍ରୀ ଉତ୍ତରପ୍ରଦେଶର CM Adityanath ଯୋଗୀକୁ ମୋର ବହୁ ବହୁ ଧନ୍ୟବାଦ, ବହୁ ବହୁ ଗର୍ବିତ।
କେତେ ଖୁସି ଅଛନ୍ତି ଆପଣମାନେ?
ବହୁତ ଖୁସି ସାର୍, ବହୁତ ଖୁସି। ଆଜି ଏଇଭଳିଆ ଯଦି ଆମର CM, PM ପ୍ରତ୍ୟେକ ଷ୍ଟେଟ୍ରେ ଏମିତି ଯଦି ନେତା ଲୋକ ରହନ୍ତି ଯେ ଆମର ଆଧ୍ୟାତ୍ମିକ ନେଇକି, ଆମର ସମାଜ ଡେଭଲପମେଣ୍ଟ ନେଇକି, ଗରିବ କଥା ଚିନ୍ତା କରିକି ଏଇଭଳିଆ କାମ କଲେ ଯେ ଆମ ଭାରତବର୍ଷ ବିଶ୍ୱରେ ଦିନେ ଗୁରୁ ବନିବ ହିଁ ବନିବ ସାର୍। ଏତିକି ଆଉ କ'ଣ କହିବି, ବହୁତ ଖୁସି ଏଇଭଳିଆ ଲୋକ। ହଁ, ପାସ୍ ସାର୍ ମିଳିଛି। ଯାହା ହଉ, ପାସ୍ ମିଳିଲା ପରେ ବହୁତ ଖୁସି ଆଜି, କିନ୍ତୁ ଭାବିନଥିଲି ଯେ।
ମୋ ନାଁ ମୁକ୍ତିକାନ୍ତ ସେଠୀ, ବାହାନଗା ଖରିଦା ଗ୍ରାମରୁ ମୁଁ ଆସିଛି। ମୋତେ ଯେତେବେଳେ ମୁଁ ତ କାମ କରୁଥିଲି, ଯେତେବେଳେ ଛୁଟି ହେଇଗଲା ତାପରେ ଯେ ମୁଁ ଭାବିଲି ଗାଁକୁ ପଳେଇବି, କିନ୍ତୁ ଭଗବାନଙ୍କର କୃପା ଏତେ ଯେ ମୋତେ ହେଉଛି ରାମ ମନ୍ଦିର ଟ୍ରଷ୍ଟ ତରଫରୁ ଯେ ପାସ୍ ମିଳିଲା। ବହୁତ ଖୁସି ଲାଗିଲା ଯେ ମୁଁ ପ୍ରଭୁଙ୍କ ଯେଉଁ ଆଉ ପ୍ରଭୁଙ୍କର ପୂଜାରେ ଯାଇକି ରହିବି ଆଉ ତାଙ୍କ ପାଖରେ ରହିବି, ସେ ଯେଉଁ ପ୍ରାଣ ପ୍ରତିଷ୍ଠାରେ ଯୋଗ ଦେବି, ବହୁତ ମୁଁ ସୌଭାଗ୍ୟ ମନେ କରୁଛି। ବହୁତ ଖୁସି ଲାଗୁଛି, ବହୁତ ଦୁଃଖ ବି ଲାଗୁଛି, ଆଖିରେ ଲୁହ ଆସିଯାଉଛି ଯେ ପ୍ରଭୁଙ୍କ ସେବାରେ ମୁଁ ଛୋଟ ସେବକଟିଏ ଭାବେ ଆସିକି କାମ କରିଥିଲି, କିନ୍ତୁ ମୋର ଡୋରି ଲାଗିଛି। ମୁଁ ଆସିକି ଯେଉଁ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ହଜାର ହଜାର ନେତା ମନ୍ତ୍ରୀ କତିରୁ ଆସିବେ, ତା ଭିତରେ ମୋର ବି ସ୍ଥାନ ଅଛି। ମୁଁ ଯାଇକି ଓଡ଼ିଶାରୁ ଆସିକି ଏଠି ଆସିକି ପଥର କାରିଗର ଭାବେ କାମ କରୁଥିଲି ଭିତରେ, ଯାହା ପ୍ରଭୁଙ୍କ କୃପାରୁ ଏଠି ମୋତେ ମିଳିଲା ସୌଭାଗ୍ୟ, ପାସ୍ଟିଏ ମିଳିଛି।
ଆଉ କେତେ ଜଣ ଓଡ଼ିଆ କାରିଗର?
ଆଉ ଟୋଟାଲ ଆମର 200 250 କାରିଗର କାମ କରୁଥିଲେ, ତା ଭିତରୁ 7-8 ଜଣଙ୍କୁ ମିଳିଛି, ତା ଭିତରେ ମୁଁ ବି ଅଛି। ଶୁଣିକି ବହୁତ ଖୁସି ଲାଗିଲା। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।